ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପୁଣି ଭୋଟ ଚୋରି ପ୍ରସଙ୍ଗ ଉଠାଇ ମୋଦି, ଅମିତ ଶାହା ଏବଂ ନିର୍ବାଚନ କମିଶନରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ମୋଦି, ଅମିତ ଶାହା ଏବଂ ସିଇସି ଜ୍ଞାନେଶ କୁମାର ମିଳିତ ଭାବରେ ସମ୍ବିଧାନ ଉପରେ ଆକ୍ରମଣ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ। ଏହା ଦେଶକୁ କ୍ଷତି ପହଞ୍ଚାଉଥିବା ସେ କହିଛନ୍ତି। ଏନେଇ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସୂଚନା ରହିଛି, କିନ୍ତୁ ଯାହା ଏପର୍ଯ୍ୟନ୍ତ ଦେଖାଇଛନ୍ତି ତାହା ଖୁବ୍ କମ୍। କିଛି ସମୟ ପରେ ଏହା ଦେଖାଇବେ ବୋଲି ରାହୁଲ କହିଛନ୍ତି। ଭୋଟ ଚୋରି ପରିଷ୍କାର ଭାବରେ ହୋଇଛି। 25 ଲକ୍ଷ ଭୋଟ ଚୋରି କରାଯାଇଛି। ପ୍ରତି 8ଟି ଭୋଟରେ ଗୋଟିଏ ଭୋଟ ଚୋରି ହୋଇଥିବା କହିଛନ୍ତି ରାହୁଲ। ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ହରିୟାଣାରେ 25 ଲକ୍ଷ ଭୋଟ ଚୋରି ହୋଇଥିବା ଅଭିଯୋଗ କରିଥିଲେ ରାହୁଲ ଗାନ୍ଧୀ।
बहुत अच्छा फीडबैक मिला। डिस्ट्रिक्ट प्रेसिडेंट से हमारी मतलब ट्रेनिंग हो रही है, काफ़ी काफ़ी अच्छी ट्रेनिंग चल रही है। बट मेन मुद्दा यही है कि लोकतंत्र पर आक्रमण हो रहा है, अंबेडकर जी के कॉन्स्टिट्यूशन पर आक्रमण हो रहा है और डायरेक्टली मोदी जी, अमित शाह जी और ज्ञानेश जी जॉइंटली पार्टनरशिप बना के कर रहे हैं और इससे देश का बहुत नुकसान हो रहा है, भारत माता का नुकसान हो रहा है, डैमेज हो रही है भारत।